ଭଦ୍ରକ ଗ୍ରାମାଞ୍ଚଳ ଥାନାର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ଡ଼ିପିଓ ପ୍ରଭାସ ଚନ୍ଦ୍ର ପାଲ ଏକ ୨ଟି ଡକାୟତି ମାମଲା ଉପରେ ଗିରଫ ଓ ଅନ୍ୟ ସବୁ ସିଜ୍ ଉପରେ ସୂଚନା ଦେଇଛନ୍ତି। ଚରମ୍ପା, ଆରଡ଼ି ଛକ ବିଭିନ୍ନ ଜାତୀୟ ରାଜପଥରେ ନିଶା ଖାଇ ଲୁଟ୍ କାର୍ଯ୍ୟରେ ରହିଥାନ୍ତି। 4 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଏବେ ତଦନ୍ତ ଚାଲିଥିବା ହେତୁ ଡକାୟତଙ୍କ ନାମ ଦିଆଯାଉନାହିଁ। ବିଭିନ୍ନ ସ୍ଥାନରେ ଭଡ଼ା ଘରୁ ଗିରଫ କରାଯାଇ ଗତ 19 ତାରିଖରେ ଚରମ୍ପା ଶୁଭମ ଲଜିଷ୍ଟିକ ସାମ୍ନାରେ ରାତିରେ ଝାଡ଼ଖଣ୍ଡ ଟ୍ରକର ଡ୍ରାଇଭର ଇନମୁଲ ହକ ଓ ହେଲ୍ପର ଟ୍ରକରୁ ଅନଲୋଡ଼ ବେଳେ 3 ଜଣ ବାଇକରେ ପହଞ୍ଚି ଟଙ୍କା ମାଗି ତାର ମୋବାଇଲ ଛଡ଼ାଇ ନେଇ ମାଡ଼ ମାରି ପଳାଇଥିଲେ। ଆରଡ଼ି ଛକ ଦେବସ୍ମିତା ମହାନ୍ତିଙ୍କ ଘରେ ଚୋରି କରିବାକୁ ପଶିଥିଲେ ଓ ସେମାନେ ଉଠି ପଡ଼ିବାରୁ ପଳେଇଥିଲେ। ଘରେ ଥିବା କାରକୁ ଲୁହା ରଡ଼ରେ ପିଟି ଭାଙ୍ଗି ଚୁରମାର କରି ୨ଟି ବାଇକରେ ପଳେଇଥିଲେ। ୨ଟି ମାମଲା ରୁଜୁ କରି ଫୋନ ନମ୍ବର ଦ୍ୱାରା ତଦନ୍ତ ଆରମ୍ଭ ହୋଇ ପରେ ଏହାର ଲୋକେସନକୁ ନେଇ ଚରମ୍ପା ଧାମରା ରେଳ ପୋଲ ପାଖରୁ ନିଶାରେ ଥିବା ବେଳେ ଏହି 4 ଜଣଙ୍କୁ ଗୋଡ଼େଇ ଧରିଥିଲା ପୋଲିସ। ସେମାନଙ୍କଠାରୁ 4,000 ଟଙ୍କା, ମୋବାଇଲ ଏବଂ ଚୋରି ହୋଇଥିବା ୫ଟି ବାଇକ୍ ଜବତ କରାଯାଇଛି। ସୋର ଅଞ୍ଚଳର ଓ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ବାଇକ୍ ମିଳିଛି। ଅନେକ କେସ୍ରେ ଏହି ଚୋର ସାମିଲ ଥିବା ପୋଲିସ ଜାଣିପାରିଥିବା ବେଳେ ଚୋର ସ୍ୱୀକାର କରିଛନ୍ତି ବୋଲି
ଗତ 19/7/22 ରାତିରେ ଶୁଭମ ଲଜିଷ୍ଟିକ୍ ସାମ୍ନାରେ ଚରମ୍ପାରେ ଗୋଟେ ଟ୍ରାକ୍ଟର ଗୋଟେ ଟ୍ରେଲରରେ ଆସିଥିଲା, ଗୁଡ଼ାଏ ଟ୍ରାକ୍ଟର। ସେ ଟ୍ରାକ୍ଟର ଯେତେବେଳେ ଅନଲୋଡ଼ ଚାଲିଥିଲା, ତାର ଡ୍ରାଇଭର ଆଉ ହେଲ୍ପର ସେଠି ପ୍ରେଜେଣ୍ଟ ଥିଲେ। ତାଙ୍କୁ 3 ଜଣ ପିଲା ଗୋଟେ ମୋଟର ସାଇକେଲରେ ଆସିକି ତାଙ୍କୁ ଧମକେଇକି ପଇସା ମାଗିଛନ୍ତି। ନ ଦେଇପାରିଲେ ଯେଉଁଠୁ ବ୍ରୁଟାଲି ହେଲ୍ପରଟାକୁ ଆସଲ୍ଟ କରୁଛନ୍ତି। ଆସଲ୍ଟ କଲା ପରେ ସେ କହୁଛି, ମୋ ତ ପଇସା ନାହିଁ। ନା ତେବେ ମାଲିକକୁ କହ ପଇସା ପଠାଇବ। ଏମାନେ ସେଠୁ ତାକୁ ବାଧ୍ୟ ହେଇକି କହିଛନ୍ତି, ତେବେ ଫୋନ୍ପେ ନମ୍ବର ଦିଅନ୍ତୁ। ସେ ଫୋନ୍ପେ ନମ୍ବର ଦେଲା। ଦେଲା ପରେ ତାଙ୍କର ମାଲିକ ବି ସେଥିରେ 4,000 ଟଙ୍କା ପଠାଇଲେ। ପଠାଇଲା ପରେ ଟୋକା ଯେତେବେଳେ କନଫର୍ମ ହେଲେ, ତାର ଦେଖିଲେ ଯେ ପଇସା ଆସିଲା, ତାପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ପୁଣି ସେମାନେ ଗୋଟେ ସେକେଣ୍ଡ ଅକରାନ୍ସ, ସେଇ 3 ଜଣ ପିଲା ଗୋଟେ ମୋଟର ସାଇକେଲ ଆସିଥିଲେ। ସବସିକ୍ୱେଣ୍ଟଲି ସେଇ ସେମ୍ ରାତିରେ ଆରଡ଼ି ଛକ ପାଖରେ ସେ ଆଉ ଗୋଟେ ମୋଟର ସାଇକେଲ ମିଶେଇକି ଟୋଟାଲ ୨ଟା ମୋଟର ସାଇକେଲରେ ସେମାନେ 4 ଜଣ ଗୋଟେ ଜଣଙ୍କ ଘରକୁ ଯାଇଛନ୍ତି। ତାଙ୍କ ନାଁ ହେଉଛି ଦେବସ୍ମିତା ମହାନ୍ତି। ତାଙ୍କ ଘରେ ବର୍ଗଲାରୀ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କାରଟାକୁ ପୁରା ସମ୍ପୂର୍ଣ୍ଣ ପିଟିକି ଭାଙ୍ଗି ଦେଇଛନ୍ତି। ଯେତେବେଳେ ଘର ଭିତରେ ପଶିଛନ୍ତି, ସେମାନେ ହାଲାଗୋଲା କରିଛନ୍ତି, ଇଏ ପଳେଇଛନ୍ତି। ସବସିକ୍ୱେଣ୍ଟଲି ସେ ଯେଉଁ ପଇସା ଯାଇଥିଲା, ପ୍ଲସ୍ ସେ ଯେଉଁ ମୋଟର ସାଇକେଲ ପ୍ରଥମେ ସେ ଯାଇଥିଲେ, ସେ ଡ୍ରାଇଭର ମାର୍କ କରିଥିଲା, ନମ୍ବର ଦେଇଥିଲା, ସେଇଥିରୁ ତା ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 369 dated 20/7/22 under section 394 IPC। Rural IIC Mrutyunjay Pradhan ସେ କେସ୍ଟା ରେଜିଷ୍ଟ୍ରି କଲା ପରେ ତାଙ୍କର ଟିମ୍ ଫର୍ମେସନ୍ କରିକି ସେ ଆକ୍ୟୁଜକୁ ଟୋଟାଲ୍ 4 ଜଣଙ୍କୁ ଧରିଛନ୍ତି। ଧରିଲା ପରେ ତାଙ୍କଠୁ 5ଟା ମୋଟର ସାଇକେଲ ବାହାରିଛି। ସେଇ 2ଟା କେସ୍ ସାଙ୍ଗରେ ତାଙ୍କର ଆଉ ଗୁଡ଼ାଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି।
ପୋଲିସ ସୂଚନା ଦେଇଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପି ନ୍ୟୁଜ୍।